ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟର ଆପଣମାନଙ୍କର VSC paper ଯେଉଁ ରହିଛି, ଭ୍ୟାଲ୍ୟୁ ଆଡେଡ୍ କୋର୍ସ, ଆସନ୍ତାକାଲି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ରହିଛି Environmental Studies and Disaster Management, ତାର କିଛିଟା କୋଶ୍ଚିନ୍ ମୁଁ ଏବେ ଆପଣମାନଙ୍କୁ କହୁଛି। 2 ମାର୍କର କୋଶ୍ଚିନ୍ କହିବି, 5 ମାର୍କର କୋଶ୍ଚିନ୍ କହିବି ଏବଂ 8 ମାର୍କର କୋଶ୍ଚିନ୍ କହିବି। ଏ ଭିତରୁ ସିଓର ଆପଣମାନଙ୍କର ଆସନ୍ତାକାଲି ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିବ। ଭିଡ଼ିଓକୁ ସ୍କିପ୍ କରିବେ, ଆପଣମାନେ ହିଁ ହଇରାଣ ହେବେ, ପ୍ରଥମରୁ ମୁଁ କହିଦେଉଛି। ତେଣୁ ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ପାରୁଛନ୍ତି ଯଦି ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଡିପାର୍ଟମେଣ୍ଟର ଯେଉଁ ଗ୍ରୁପ୍ ରହିଛି ସେଇଥିରେ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସାଙ୍ଗସାଥି ସମସ୍ତେ ଟିକେ ଜାଣିପାରିବେ ଯେ ଆପଣମାନଙ୍କର କ'ଣ କ'ଣ ସବୁ ଆସନ୍ତାକାଲି ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିଛି ଉତ୍କଳ ୟୁନିଭର୍ସିଟିର, ଯେଉଁଟାକି ଆପଣମାନଙ୍କର Value Added Course Environmental Studies and Disaster ମ୍ୟାନେଜମେଣ୍ଟର। ଠିକ୍ ଅଛି, ଏଇଠି ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ମେଜର ପେପର ଆପଣମାନଙ୍କର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆସିବ। ତା ସହିତ ଯାହା ବି ଆପଣ ମାଇନର ପେପର ରଖିଛନ୍ତି, ହେଲା, କିଏ କହିବ ସାର୍ ମୁଁ ହିଷ୍ଟ୍ରି ରଖିଛି, କିଏ କହିବ ମୁଁ ପଲିଟିକାଲ ସାଇନ୍ସ ରଖିଛି, କିଏ କହିବ ମୁଁ ଏଜୁକେସନ୍ ରଖିଛି, ଯାହାର ବି ଯାହା ରହିଛି ମାଇନର ପେପର ବା ଜେନେରିକ୍ ଇଲେକ୍ଟିଭ୍ ପେପର, ତାର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଅଲରେଡ଼ି ମୁଁ ଗୋଟେ ଦୁଇଟାର ଦେଇଦେଇଛି। ଆଉ କିଛି ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ଦେଇଦେବି, ସିଓର ସେଇଥିରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ହେଲା। ବାକି ତା ସହିତ MDC paper, ଏମ୍ଡିସିର ମଧ୍ୟ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ଓକେ, ଲେଟ୍ କରିବାନି, ଆମେ ଆରମ୍ଭ କରିବା ଆପଣମାନଙ୍କର କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି ଆସନ୍ତାକାଲି ଭ୍ୟାଲ୍ୟୁ ଆଡେଡ୍ କୋର୍ସ ଆପଣମାନଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର। ତା ପୂର୍ବରୁ ଆପଣମାନଙ୍କୁ କହି ରଖି, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ଆସନ୍ତାକାଲି ରହିଛି ଆପଣମାନଙ୍କର Value Added Course Environmental Studies and Disaster Management, ସେମାନଙ୍କ ପାଇଁ। ପ୍ରଥମ କଥା ହେଉଛି 2 ମାର୍କର ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଏଠି କ'ଣ ରହିଛି ଫାଷ୍ଟ ଦେଖିନେବା, ହେଲା। 2 ମାର୍କ ପ୍ରଶ୍ନ ଗୁଡ଼ିକ ମାନେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା, ହେଲା। ଦେଖନ୍ତୁ, ଫାଷ୍ଟ ତ ଦେଇଛି କ'ଣ, ଖଣିଜ ଉତ୍ତୋଳନ କ'ଣ? ଇଏ ଆପଣମାନଙ୍କର 2 ମାର୍କର ପ୍ରଶ୍ନ ଆସିପାରିବ। ନେକ୍ସଟ ଯଦି ଦେଖିବା, ଏଠି ଦେଇଛି ବିକିରଣ ପ୍ରଦୂଷଣ କହିଲେ ତୁମେ କ'ଣ ବୁଝ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ବିକିରଣ ପ୍ରଦୂଷଣ କହିଲେ ତୁମେ କ'ଣ ବୁଝ? ରେଡ଼ିଏସନ୍ ପଲ୍ୟୁସନ୍ ଯେଉଁଟା ଆପଣମାନଙ୍କର ରହିଛି, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କର ପ୍ରଶ୍ନ ଆସିଯିବ, ଯେଉଁଟାକି ଆପଣମାନଙ୍କର ଭ୍ୟାଲ୍ୟୁ ଆଡେଡ୍ କୋର୍ସ ଆପଣମାନଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ହେଲା। ନେକ୍ସଟ ତାପରେ ଯଦି ଦେଖିବା, ଏ କୋଶ୍ଚିନ୍ ଦେଇଛି ସ୍ଥାନୀୟ ପ୍ରଜାତି କ'ଣ? ସ୍ଥାନୀୟ ପ୍ରଜାତି କ'ଣ? ନେକ୍ସଟ ହେଲା ଜନସଂଖ୍ୟା ନିୟନ୍ତ୍ରଣ କହିଲେ ତୁମେ କ'ଣ ବୁଝ? ଜନସଂଖ୍ୟା ନିୟନ୍ତ୍ରଣ କହିଲେ ତୁମେ କ'ଣ ବୁଝ? ଏଇ ପେପରଟାରେ କେବଳ ଆପଣମାନେ ମାଇଣ୍ଡ ସେଟ୍ କରିଦିଅନ୍ତୁ କି ମୁଁ ଯାହା ପଢ଼ିକି ଯିବି ତାହା ଲେଖିବି, ସେୟା ନୁହେଁ। ଏଇଥିରେ ଆପଣମାନେ ଚାହିଁଲେ ମନରୁ ମଧ୍ୟ କିଛିଟା ଆଡ଼୍ କରିକି ଲେଖିପାରିବେ, କାରଣ ଏଇ ପେପରଟା ଏତେ ବି କଷ୍ଟ ନୁହଁ ଯେଉଁଟାକି କେବଳ ଆମେ ପଢ଼ିକି ଗଲେ ହିଁ ଲେଖିବା, ନ ପଢ଼ିକି ଗଲେ ଲେଖିପାରିବାନି। ଏହାର ଅର୍ଥ ନୁହେଁ ଯେ ଟୋଟାଲି ପଢ଼ିକି ଯିବାନି, ମନରୁ ମନ ସବୁ ମନ ଇଚ୍ଛା ଲେଖିବା, ସେ ଅନୁସାରେ ମନ ଇଚ୍ଛା ମଧ୍ୟ ମାର୍କ ମିଳିଯିବ, ବୁଝିପାରୁଛନ୍ତି ନା ନାହିଁ? ତେଣୁ ପଢ଼ିକି ଯିବା, ଯେତିକି ପାରିବା ଆମେ ପଢ଼ିକି ଯିବା, ତା ସହିତ ଆମେ ମନରୁ କିଛି ଏଥିରେ ଆଡ଼୍ କରିକି ଲେଖିପାରିବା, କାହିଁକିନା ଏଇଟା ସହଜ ପାଠଟା। ଦେଖନ୍ତୁ, ଏଇଠି କ'ଣ ଦେଇଛି, ଜନସଂଖ୍ୟା ନିୟନ୍ତ୍ରଣ କହିଲେ ତୁମେ କ'ଣ ବୁଝ? ଜନସଂଖ୍ୟା ଉପରେ ଯାହା ଜାଣିଛନ୍ତି ତାହା, ଜନସଂଖ୍ୟାକୁ କେମିତି ନିୟନ୍ତ୍ରଣ କରିପାରିବ ସେ ବିଷୟରେ ଲେଖିବା, ହେଲା କି? ତାପରେ ନେକ୍ସଟ ହେଲା କ'ଣ, ଓଜୋନ ସ୍ତର ଗୁଡ଼ିକ କ'ଣ କ'ଣ, ଓଜୋନ ସ୍ତର ଗୁଡ଼ିକ ସବୁ କ'ଣ କ'ଣ ସବୁ ଯେଉଁ ଲେୟାର ଗୁଡ଼ିକ ରହିଛି ତାକୁ ଲେଖ ବୋଲିକି 2 ମାର୍କରେ କ୍ୱେଶ୍ଚିନ୍ ଆସିଯିବ। ନେକ୍ସଟ, ଡ୍ୟାମ୍ର ଉପକାରିତା ଗୁଡ଼ିକ ଉଲ୍ଲେଖ କର। ଡ୍ୟାମ୍ର ଉପକାରିତା ଗୁଡ଼ିକ ଉଲ୍ଲେଖ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2 ମାର୍କର ଆପଣମାନଙ୍କର ଆସିପାରିବ। ନେକ୍ସଟ ଦେଇଛି ଜଙ୍ଗଲ କ୍ଷୟ କିପରି ହୋଇଥାଏ? ଇଏ ମଧ୍ୟ ଆପଣମାନଙ୍କର ଇଏ 5 ମାର୍କରେ ମଧ୍ୟ ଆସିପାରିବ, 8 ମାର୍କରେ ମଧ୍ୟ ଆସିପାରିବ। ଜଙ୍ଗଲ କ୍ଷୟକୁ ନେଇକି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିପାରିବ ମୋଟାମୋଟି ଭାବରେ ଯଦି ଆମେ କହିବା, ହେଲା। ଜଙ୍ଗଲ କ୍ଷୟ ବିଷୟରେ ଆପଣମାନେ ଆରାମସେ ମନରୁ ମନ ଲେଖିପାରିବେ। +3 ପାଠ ପଢ଼ିଲେଣି, ବଡ଼ ପିଲା ସମସ୍ତେ ହେଲେଣି, ଲେଖିପାରିବେନି? ଯାହା କ'ଣ ଖାଲି କେବଳ ଜଙ୍ଗଲ କ୍ଷୟ ବିଷୟରେ ଆମେ ପଢ଼ିକି ଯିବା ସେତିକି ଲେଖିପାରିବା, ମନରୁ କ'ଣ କିଛି ଆଡ଼୍ କରିକି କିଛିଟା ପଏଣ୍ଟସ୍ ଲେଖିପାରିବେନି? ଆରାମସେ ଲେଖିପାରିବା, ହେଲା। ନେକ୍ସଟ ତାପରେ ଆମେ ଯଦି ଦେଖିବା ପିଲାମାନେ, ଏଇଠି ଆପଣମାନଙ୍କର ରହିଛି ଓଡ଼ିଶା ବିପର୍ଯ୍ୟୟ କ୍ଷିପ୍ର କାର୍ଯ୍ୟନିର୍ବାହୀ ଦଳ କ'ଣ? ଏ ଯେଉଁ ଓଡ୍ରାଫ୍ ଟିମ୍ ପିଲାମାନେ, ହେଲା, ଓଡ୍ରାଫ୍ ଟିମ୍ ଏଇଟା ଶୁଣିଛୁ ନା ଆପଣମାନେ ତ ପଢ଼ିଥିବେ, ହେଲା। ତ ସେଇ ବିଷୟରେ, ସେଇ ଯେଉଁ ନିର୍ବାହୀ ଦଳ ଆମର ରହିଛନ୍ତି ଓଡ଼ିଶା ବିପର୍ଯ୍ୟୟ କ୍ଷିପ୍ର ନିର୍ବାହୀ ଦଳ, ତା ବିଷୟରେ କ'ଣ ଜାଣିଛ ତାକୁ ନେଇକି ମଧ୍ୟ କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ। ନେକ୍ସଟ ତାପରେ ଯଦି ଦେଖିବା, ଏଇଠି କିଛି ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ଇଏ ଆପଣମାନଙ୍କର 2 ମାର୍କରେ ଆସିପାରିବ, 5 ମାର୍କ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରିବ, 8 ମାର୍କ ଲଙ୍ଗ କୋଶ୍ଚିନ୍ ମଧ୍ୟ ଦେଇଦେବ, ହେଲା। ତାପରେ ଦେଇଛି ସାମାଜିକ ବନୀକରଣ କହିଲେ ତୁମେ କ'ଣ ବୁଝ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସାମାଜିକ ବନୀକରଣ କହିଲେ ତୁମେ କ'ଣ ବୁଝ? ତ ପିଲାମାନେ, ଏସବୁ ହେଉଛି ଆପଣମାନଙ୍କର VSC paper, value added course Environmental Studies and Disaster ମ୍ୟାନେଜମେଣ୍ଟର ଏସବୁ ହେଉଛି ଆସନ୍ତାକାଲି +3 ଫାର୍ଷ୍ଟ ସେମିଷ୍ଟର ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିବ। ଏଥିମଧ୍ୟରୁ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ଆସନ୍ତାକାଲି ଆସିପାରିବ, ହେଲା। ନେକ୍ସଟ, ତାପରେ ଯଦି ଦେଖିବା ଏଠି ପିଲାମାନେ, 5 ମାର୍କରେ କିଛି ପ୍ରଶ୍ନ ମୁଁ ଆପଣମାନଙ୍କୁ କହିଦେଉଛି। 5 ମାର୍କର ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର କ'ଣ କ'ଣ ଆସିପାରିବ, ହେଲା। ଏଠି ଦେଖନ୍ତୁ କ'ଣ ଦେଇଛି ନା, ମୃତ୍ତିକା ପ୍ରଦୂଷଣର କାରଣ ଓ ପରିଣାମ ଗୁଡ଼ିକ ଉଲ୍ଲେଖ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 5 mark ଆପଣମାନଙ୍କର ରହିବ, ଯେଉଁଟାକି ଆପଣମାନଙ୍କର VSC paper, value added course Environmental Studies and Disaster Management first ସେମିଷ୍ଟରର। ତାର ଦେଇଛି କ'ଣ ନା, ମୃତ୍ତିକା ପ୍ରଦୂଷଣର କାରଣ ଓ ପରିଣାମ ଗୁଡ଼ିକ ଉଲ୍ଲେଖ କର। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଶବ୍ଦ ପ୍ରଦୂଷଣର ପରିଣାମ ଓ ନିୟନ୍ତ୍ରଣ ଆଲୋଚନା କର। ଶବ୍ଦ ପ୍ରଦୂଷଣର ନିୟନ୍ତ୍ରଣ ଓ ପରିଣାମକୁ ଆଲୋଚନା କର। ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଏଗୁଡ଼ିକୁ ନିହାତି ଭାବରେ, ନିହାତି ମୁଁ ଗ୍ୟାରେଣ୍ଟି ଦେଇକି କହିଦେଉଛି, କେଉଁଟା 5 ମାର୍କରେ ଆସିଥିବ, କେଉଁଟା 8 ମାର୍କରେ ଆସିଥିବ, କେଉଁଟା 2 ମାର୍କରେ ଆସିଥିବ। ତେଣୁ ସବୁ ଆମେ କ'ଣ କରିବା, 5 ମାର୍କ ପାଇଁକି ପଢ଼ି ଦେଇଥିଲେ ଯଦି 5 ମାର୍କ ଆସିଲା 5 ମାର୍କରେ ଲେଖିବା, 8 ମାର୍କ ଆସିଲେ ମଧ୍ୟ ତାକୁ ଲେଖିବା, ଆଉ କିଛି ମନରୁ ଆଡ଼୍ କରିକି ଆରାମସେ ଲେଖିପାରିବା। 2 ପେଜ୍ 3 ପେଜ୍ ମଧ୍ୟ ମନରୁ ଆଡ଼୍ କରିକି ଲେଖିପାରିବା, ଯଦି ଆପଣମାନେ ସେତିକି ତା ବିଷୟରେ ଜାଣିଥିବେ, ହେଲା। ଯିଏ ବି ନ ଜାଣିଥିବ ସେ ଆରାମସେ ଅଧ ପେଜ୍ ମଧ୍ୟ ଲେଖିପାରିବ, ହେଲା। ବାକି ଯଦି 2 ମାର୍କ 3 ମାର୍କରେ ଆସିଥିବ, 3 ମାର୍କ ତ ନୁହେଁ, 2 ମାର୍କରେ ଆସିଥିବ, 5 ମାର୍କ ପଢ଼ିକି ଯାଇଛି, 2 ମାର୍କରେ କ'ଣ ଲେଖିପାରିବାନି କି? ଆରାମସେ ଲେଖିବା। ବୁଝିପାରିଲେ ନା ବୁଝିପାରିଲେନି? ଦେଖିବା ଆଉ କ'ଣ କୋଶ୍ଚିନ୍ ରହିଛି। ନେକ୍ସଟ ଏଠି ଦେଇଦେଲା, ଜଙ୍ଗଲ କ୍ଷୟ କ'ଣ ଓ ଏହାକୁ କିପରି ରୋକାଯାଇପାରିବ? ଜଙ୍ଗଲ କ୍ଷୟ କ'ଣ, ଏହାକୁ କିପରି ରୋକାଯାଇପାରିବ? ଇଏ ମଧ୍ୟ ଆପଣମାନଙ୍କର 5 ମାର୍କ କୋଶ୍ଚିନ୍ରେ ଆସିପାରିବ, ହେଲା। କେବଳ ଯେ 5 ମାର୍କ କୋଶ୍ଚିନ୍ ଆସିପାରିବ ତାହା ନୁହେଁ, ଏଇଟା ମଧ୍ୟ 8 ମାର୍କ ସେ ଦେଇଦେଇଥିବ, ମାନେ କୋଶ୍ଚିନ୍ ସେମ୍ ଦେଇଥିବ, ସେଇଟାକୁ 8 ମାର୍କରେ ଦେଇଦେଇଥିବ। ତାମାନେ କ'ଣ, ଆଉ ଟିକେ ଆମକୁ ଅଧିକ କରିକି ଲେଖିବାକୁ ପଡ଼ିବ, ଆଉ 10ରୁ 15 ଲାଇନ୍ ଆମକୁ ମନରୁ ଟିକେ ଆଡ଼୍ କରିକି ଲେଖିବାକୁ ପଡ଼ିବ, ସେଇଟାକୁ ମଧ୍ୟ ରିପିଟ୍ କରିକି ଲେଖିଦେଲେ ଚଳିବ, ହେଲା। ସେଇ ବିଷୟରେ ହିଁ ଲେଖିବା। ଜଙ୍ଗଲ କ୍ଷୟ କ'ଣ, ପ୍ରାକୃତିକ ବିପର୍ଯ୍ୟୟ କ'ଣ, ଏଗୁଡ଼ିକ କ'ଣ ଆମେ ଲେଖିପାରିବାନି? ଆରାମସେ ଲେଖିପାରିବା, ହେଲା। +3 ପଢ଼ିଲେଣି, ଆରାମସେ ଲେଖିପାରିବେ। ନେକ୍ସଟ ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଦେଇଛି, କେତେକ ବିପର୍ଯ୍ୟୟ ଉପରେ ସଂକ୍ଷେପରେ ଆଲୋଚନା କର। ଯେଉଁ ସବୁ ବିପର୍ଯ୍ୟୟ ଗୁଡ଼ିକ ଜାଣିଛନ୍ତି ସେଗୁଡ଼ିକ ବିଷୟରେ କ'ଣ ନା ସଂକ୍ଷେପରେ ଆଲୋଚନା କରିକି ଲେଖ ବୋଲିକି ଏଭଳି ଭାବରେ ଗୋଟେ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିପାରିବ 5 ମାର୍କର, ଯେଉଁଟାକି ଆପଣମାନଙ୍କର value added course Environmental Studies and Disaster ମ୍ୟାନେଜମେଣ୍ଟର +3 first semester ପାଇଁକି ଏସବୁ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ରହିବ, ହେଲା। ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ରହିଛି। ଓକେ, ନେକ୍ସଟ ତାପରେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଏଠି ଦେଲା, ଖଣିଜ ସମ୍ବଳର ବ୍ୟବହାର ଆଉ ବିନିଯୋଗ ଉଲ୍ଲେଖ କର। ଖଣିଜ ସମ୍ବଳର ବ୍ୟବହାର ଆଉ ବିନିଯୋଗ ଉଲ୍ଲେଖ କର। ନେକ୍ସଟ କୋଶ୍ଚିନ୍ ଦେଲା, ଜନସଂଖ୍ୟା ନିୟନ୍ତ୍ରଣର ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କ'ଣ କ'ଣ ସବୁ ଉପାୟ ଗୁଡ଼ିକ ରହିଛି, ହେଲା, ସେଗୁଡ଼ିକ ଲେଖ ବୋଲିକି କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ନେକ୍ସଟ ତାପରେ ଏଠି ଯଦି ଆମେ ଦେଖିବା, ଏଠି ଗୋଟେ କୋଶ୍ଚିନ୍ ଦେଲା, କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଆଲୋଚନା କର। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ତୁମେମାନେ କ'ଣ ଜାଣିଛ, ତାକୁ ନେଇକି ଗୋଟେ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ସେ ଦେଇଦେବ। ନେକ୍ସଟ, ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଉପରେ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ କେବେ ହେଇଥିଲା, କ'ଣ ହେଇଥିଲା, ଯାହା ସବୁ ତାର ଷ୍ଟେପ୍ ଗୁଡ଼ିକ ରହିଛି ଆପଣମାନେ ପଢ଼ିଥିବେ ନିହାତି ଭାବରେ। ଆସନ୍ତାକାଲି ଯେହେତୁ ଆପଣମାନଙ୍କର ଏକ୍ଜାମ୍ ରହିଛି, ତେଣୁ ବନ୍ୟପ୍ରାଣୀ ସଂରକ୍ଷଣକୁ ନେଇକି ଆପଣମାନଙ୍କର 5 ମାର୍କ କୋଶ୍ଚିନ୍ ଆସିପାରିବ, 8 ମାର୍କ କୋଶ୍ଚିନ୍ ଆସିପାରିବ, 2 ମାର୍କରେ ସେ ଆସିପାରିବ, 1 ମାର୍କ ମଧ୍ୟ କୋଶ୍ଚିନ୍ ସେ ଦେଇଦେବ। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ କେବେ ପ୍ରଣୟନ ହେଇଥିଲା କ'ଣ, ଏଭଳି ଭାବରେ ମଧ୍ୟ 1 ମାର୍କର କୋଶ୍ଚିନ୍ ସେ ଦେଇଦେବ, ହେଲା। ଏଇଟା ଆପଣମାନଙ୍କର 5 ମାର୍କ ସରିଗଲା, ଯେଉଁଟାକି ଆପଣମାନଙ୍କର value added course Environmental Studies and Disaster ମ୍ୟାନେଜମେଣ୍ଟର। ଏବେ କିଛିଟା 8 ମାର୍କ କୋଶ୍ଚିନ୍ ଜାଣିବା। 8 ମାର୍କର କୋଶ୍ଚିନ୍ ଯେହେତୁ ଆପଣମାନଙ୍କର ଆସୁଛି, 8 ମାର୍କରେ 4ଟା କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ନା। 32 ମାର୍କର ଆସୁଛି ଲଙ୍ଗ କୋଶ୍ଚିନ୍ 8 ମାର୍କର, ହେଲା। ଦେଖିବା ତାହେଲେ କ'ଣ ଦେଇଛି, 8 ମାର୍କର କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ହେଇପାରିବ। ବାୟୁ ପ୍ରଦୂଷଣର କାରଣ, ପ୍ରଭାବ ଓ ନିୟନ୍ତ୍ରଣ ଉପରେ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ରହିବ, ଭ୍ୟାଲ୍ୟୁ ଆଡେଡ୍ କୋର୍ସ, ଯେଉଁଟାକି ଆପଣମାନଙ୍କର VS paper Environmental Studies and Disaster ମ୍ୟାନେଜମେଣ୍ଟର +3 first ସେମିଷ୍ଟରରେ ହେଉଛି ଆପଣମାନଙ୍କର କ'ଣ ଲଙ୍ଗ କୋଶ୍ଚିନ୍, ଯେଉଁଟାକି 8 ମାର୍କର କୋଶ୍ଚିନ୍ ଗୁଡ଼ିକ ପିଲାମାନେ, ହେଲା। ଯେତେ ଦେଲା କ'ଣ, ବାୟୁ ପ୍ରଦୂଷଣର କାରଣ, ପ୍ରଭାବ ଓ ନିୟନ୍ତ୍ରଣ ଉପରେ ଆଲୋଚନା କର। ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଲା, ଭୂମିକମ୍ପ ଓ ବାତ୍ୟା ସମୟରେ, ଭୂମିକମ୍ପ ଓ ବାତ୍ୟା ସମୟରେ ଏବଂ ପରେ ଜୀବନ ବଞ୍ଚାଇବାର କୌଶଳ ଗୁଡ଼ିକ ଉପରେ ଆଲୋଚନା କର। ଇଏ ମଧ୍ୟ ଆପଣମାନଙ୍କର 8 ମାର୍କର ପ୍ରଶ୍ନ ଗୁଡ଼ିକ ରହିବ, ହେଲା। ନେକ୍ସଟ ତାପରେ ଦେଖିବା କ'ଣ ଦେଇଛି। ଏଠି ଦେଲା, ଜୈବ ବିବିଧତା କ'ଣ, ଜୈବ ବିବିଧତା କ'ଣ, ଜୈବ ବିବିଧତା ସଂରକ୍ଷଣର ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଜୈବ ବିବିଧତା କ'ଣ, ଜୈବ ବିବିଧତା ସଂରକ୍ଷଣର ବିଭିନ୍ନ ଉପାୟ ଗୁଡ଼ିକ, ସେଥିଲାଗି କ'ଣ କ'ଣ ସବୁ ଉପାୟ ଗୁଡ଼ିକ ରହିଛି ସେଗୁଡ଼ିକ ଲେଖ ବୋଲି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ, ଯେଉଁଟାକି 8 ମାର୍କର କୋଶ୍ଚିନ୍ ଗୁଡ଼ିକ, ବୁଝିହେଲା? ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଇଏ ଆପଣମାନଙ୍କର ରହିବ value added course Environmental Studies and Disaster Management। ତାପରେ କୋଶ୍ଚିନ୍ ଦେଲା, ସହରୀକରଣ କ'ଣ, ସମାଜ ଉପରେ ଏହାର ପ୍ରଭାବ ଉଲ୍ଲେଖ କର। ସହରୀକରଣ କ'ଣ, ସମାଜ ଉପରେ ଏହାର ପ୍ରଭାବକୁ ଉଲ୍ଲେଖ କର, ହେଲା। ନେକ୍ସଟ କୋଶ୍ଚିନ୍ ଦେଲା, ଅମ୍ଳ ବର୍ଷା କ'ଣ, ଏହାର ପ୍ରଭାବ ଉପରେ ଆଲୋଚନା କର। ଅମ୍ଳ ବର୍ଷା କ'ଣ, ଏହାର ପ୍ରଭାବ ଉପରେ ଆଲୋଚନା କର। ଇଏ ମଧ୍ୟ ଆପଣମାନଙ୍କର very very important question, last question ଥିଲା ଆପଣମାନଙ୍କର value added course environmental studies and disaster ମ୍ୟାନେଜମେଣ୍ଟର। ଠିକ୍ ଅଛି। ଆସନ୍ତାକାଲି ଯେହେତୁ ଆପଣମାନଙ୍କର ଏକ୍ଜାମ୍ ରହିଛି, ତେଣୁ ସମସ୍ତେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ନିହାତି ଭାବରେ ହଇରାଣ ହେବେ। ଆଉ ସମସ୍ତଙ୍କୁ ଆସନ୍ତାକାଲି ଏକ୍ଜାମ୍ ପାଇଁକି ଅଲ୍ the best. ସମସ୍ତେ ଯାଇକି ନିଜ ନିଜର 100% ବେଷ୍ଟ ଦିଅନ୍ତୁ, କେହି ବି ଡରିବାର ନାହିଁ। +3 ଫାର୍ଷ୍ଟ ସେମିଷ୍ଟର ଆମେ ଦେବା, ପ୍ରଥମ ଥର ପାଇଁକି ଆମେ ସେମିଷ୍ଟର ଦେବା, କିଛି ଡରିବାର ନାହିଁ। ଯେତିକି ପଢ଼ିକି ଯିବା, ଗୋଟେ ମାଇଣ୍ଡ ସେଟ୍ ରଖିବା, ଯେତିକି ପଢ଼ିକି ଯିବି ସେତିକି ମୁଁ ଲେଖିକି ଆସିବି, ହେଲା। ଏଇ ମାଇଣ୍ଡ ସେଟ୍ରେ ଆପଣମାନେ ଯାଆନ୍ତୁ, ପଜିଟିଭ୍ ମାଇଣ୍ଡ ସେଟ୍, ପଜିଟିଭ୍ ଥିଙ୍କିଂରେ ଆପଣମାନେ ଯାଇକି ଏକ୍ଜାମ୍ ଦେଇକି ଆସନ୍ତୁ, ବହୁତ ଭଲ ହେବ। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି,